ଡେଭିଡ କପ୍ କ୍ରିକେଟ ପ୍ରତିଯୋଗିତା ଉଦଯାପିତ। ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ସଦର ମହକୁମା ସ୍ଥିତ ଗୁମ୍ମା ମିନି ଷ୍ଟାଡିୟମରେ ଜିଲ୍ଲାସ୍ତରୀୟ ଟେନିସ୍ ବଲ୍ କ୍ରିକେଟ ପ୍ରତିଯୋଗିତା ଡେଭିଡ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। 18 ଫେବୃଆରୀରୁ ଆରମ୍ଭ ହୋଇଥିବା ଏହି ପ୍ରତିଯୋଗିତାର ଫାଇନାଲ ମ୍ୟାଚ୍ ବିନ୍ଦାସ କ୍ଲବ ପାରଳାଖେମୁଣ୍ଡି ଓ ଖିଙ୍ଗା ଦଳ ମଧ୍ୟରେ ଖେଳାଯାଇଥିଲା। ପ୍ରଥମେ ବ୍ୟାଟିଂ କରି ବିନ୍ଦାସ ଟିମ୍ ନିର୍ଦ୍ଧାରିତ 10 ଓଭରରେ 6 ୱିକେଟ୍ ବିନିମୟରେ 161 ରନ୍ ସଂଗ୍ରହ କରିଥିଲେ। ଜବାବରେ ଖିଙ୍ଗା ଦଳ ସମାନ 10 ଓଭର ଖେଳି 7 ୱିକେଟ୍ ବିନିମୟରେ ମାତ୍ର 96 ରନ୍ କରିଥିଲେ। ପ୍ରତିଯୋଗିତାର ଫାଇନାଲ ମ୍ୟାଚ୍ରେ ସ୍ନେହରଞ୍ଜନ ପାଣି ଓ ଅବିନାଶ ସୁର୍ୟ୍ୟ ଆମ୍ପାୟାର ଭାବେ ଖେଳ ପରିଚାଳନା କରିଥିଲେ। ଫାଇନାଲ ମ୍ୟାଚ୍ରେ ଉଦୟ ଶ୍ରେଷ୍ଠ ଖେଳାଳି, ଗିରି ପ୍ରତିଯୋଗିତାର ଶ୍ରେଷ୍ଠ ଖେଳାଳି ଭାବେ ବିବେଚିତ ହୋଇଥିଲେ। ଏହି ପ୍ରତିଯୋଗିତାକୁ ମାଇକେଲ ଲିମା, ସୁରରାଜ ସିଂ, ଭୀଷ୍ମଗିରି ପାଣି, ଧ୍ୟାନେଶ ଲିମା, ଆର୍ ପିଟରସନ୍, ଟୁବୁଲ ପାଣି, ଅର୍ପଣରାଜ ପାଣି ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।